ରାଜ୍ୟ ସରକାର ଅନେକ ସମୟରେ ଚରମ ଅବହେଳାର ଶିକାର କରିବା ସହିତ ସବୁବେଳେ କେନ୍ଦ୍ରର ଯୋଜନାକୁ କିଭଳି ଭାବରେ ହଡ଼ପ କରିକିରି ନେବାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ତାକୁ ଯେଭଳି ଭାବରେ ସେ ହଡ଼ପ କରି ଚାଲିଛନ୍ତି, ଏ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ତାର ପ୍ରସଙ୍ଗ କରିବ ଏବଂ ଏଇ ଯେଉଁ ବଜେଟ୍ ସେସନ୍ ଅଛି, ବଜେଟ୍ ସେସନ୍ରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ବିଭାଗର ଯେଉଁ ସମସ୍ୟା ଅଛି ତାକୁ ନେଇକରି ଆକ୍ରମଣ କରିବ। ଏଥିରେ ବିଶେଷ କରିକି ପ୍ରଥମ କଥା ହେଲା, ଯେଭଳି ଭାବରେ ଏ ନିକଟରେ ଯେଉଁ ଆମର ଗୃହରେ ରେଳ ବିଭାଗର ଏକ ହାଉସ୍ କମିଟି ବସିଥିଲା ଏବଂ ସେତେବେଳେ କେନ୍ଦ୍ର ଅବହେଳା କରିଛନ୍ତି ବୋଲି ଯେଉଁ କଥା ଆସିଲେ ଏବଂ ମୁଁ ନିଜେ ମଧ୍ୟ ହାଉସ୍ କମିଟିର ରେଳ ବିଭାଗର ସଦସ୍ୟ ହିସାବରେ ଜମି ଅଧିଗ୍ରହଣକୁ ନେଇକରି ମୁଁ ପ୍ରଶ୍ନ ପଚାରିଲା ବେଳେ ସେ ଉତ୍ତର ତ ଦେଲେ ନାହିଁ, ଅଧିକ ଟଙ୍କା ଦିଆଯାଉନାହିଁ ବୋଲିକିରି କହିଲେ, କିନ୍ତୁ 60%ରୁ ଅଧିକ ଟଙ୍କା ଖର୍ଚ୍ଚ ବି ହେଇପାରୁନାହିଁ ଜମି ଅଧିଗ୍ରହଣ କାରଣରୁ। ଏ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ବିଧାନସଭାରେ ରହିବା ସହିତ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ଯେମିତି ବିଜୁଳି ବିଭାଗର ଯେଉଁ ଚରମ ଅବହେଳା ହେଉଛି, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ନିକଟରେ ଯେଉଁ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯେଉଁ ଅଘଟଣ ଘଟିଲା ଏବଂ ତା ସହିତ 40 ବର୍ଷର ପୁରୁଣା ତାର ଖୁଣ୍ଟ ଏବଂ ଯେଭଳି ଭାବରେ ଇଲେକ୍ଟ୍ରିକୁ ମ୍ୟାନେଜମେଣ୍ଟ କରାହେଉଛି ବିଜୁଳି ବିଭାଗର, ଇଏ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ମୁଖ୍ୟ ପ୍ରସଙ୍ଗ ହେଇକରି ଭାରତୀୟ ଜନତା ପାର୍ଟି ଉଠେଇବ। ତା ସହିତ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଅର୍ଥ କେନ୍ଦ୍ର ସରକାର ଦେଉଥିବା ସ୍ଥଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ଏହାକୁ ଏ ଯୋଜନାକୁ ହଡ଼ପ କରିକିରି ବିଜୁ ପକ୍କା ଘର କରିବା ନାଁରେ ଏବଂ ରାଜ୍ୟ ସରକାର ନିଜସ୍ୱ ତରଫରୁ ରାଜ୍ୟ ସରକାର ତାଙ୍କ ବଜେଟରେ ସେୟାର ବିଲକୁଲ ଦେଉନାହାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ଟଙ୍କା ଦେଉନାହାନ୍ତି, ସେ ଟଙ୍କାକୁ ହଡ଼ପ କରିକିରି ଚେଞ୍ଜ କରୁଛନ୍ତି। ଏବେ ଯାହା ଶୁଣା ହେଉଛି, ଯେଉଁ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ସେ ବିଜୁ ପକ୍କା ଘର ନାଁରେ ୱାର୍କ ଅର୍ଡ଼ର ବାଣ୍ଟିବା ପାଇଁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ। କେନ୍ଦ୍ର ସରକାରଙ୍କ ଯୋଜନା କେନ୍ଦ୍ର ସରକାରଙ୍କର ଯେଉଁ ନାଁରେ କାର୍ଯ୍ୟକାରୀ କରିବା କଥା, ତାକୁ ଯଦି ନ କରିବେ, ସେ ବାବଦରେ ପ୍ରବଳ ହାଉସ୍ରେ ବା ଆମର ବିଧାନସଭାରେ ବିରୋଧ କରାଯିବ।
ଗଠନମୂଳକ କାମରେ ଆପଣ ସହଯୋଗ କରିବେ ନା ବିରୋଧ କରିବେ?
ଗଠନମୂଳକ କାମ ଯଦି ଆସିବ, ନିଶ୍ଚିତ ଭାବରେ ସେଥିରେ ଆମେ ଦୃଷ୍ଟାନ୍ତମୂଳକ ଆମେ ବି ତାଙ୍କୁ ଭଲ ପରାମର୍ଶ ଦେବୁ, ଆହୁରି ଭଲ କେମିତି କରିବେ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଅନେକ ଜାଗାରେ ଆଜି ଆପଣ ଦେଖନ୍ତୁ, ଧାନର ଅଭାବ ବିକ୍ରି ଆଜି ବି ଲାଗି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଇ ଯେଉଁ ଟୋକନ୍ ସିଷ୍ଟମ୍ ଦିଆଯାଉ ନାହିଁ, ସେମାନଙ୍କୁ ଅବହେଳା କରାହେଉଛି, ଟାର୍ଗେଟ୍ ଯାହା ଦିଆହେଉଥିଲା ଟାର୍ଗେଟ୍ ଫିଲ୍ଅପ୍ କରାଯାଉ ନାହିଁ। ସେ ବିଷୟରେ ମଧ୍ୟ ଆଜି ପଶ୍ଚିମ ଓଡ଼ିଶାରେ ଅନେକ ସମସ୍ୟା, ଓଡ଼ିଶାରେ ମଧ୍ୟ ଏ ସମସ୍ୟା ରହିଛି। ଏ କଥାକୁ ମଧ୍ୟ ପ୍ରସଙ୍ଗ ହିସାବରେ କରାଯିବ। ଆପଣଙ୍କର ଯେଉଁ OBC ସଂରକ୍ଷଣ ବ୍ୟବସ୍ଥା କଥା ଆସିଛି, ଏବେ ନିକଟରେ ମଧ୍ୟ OBC commissioner ଆସିଥିଲେ। ସବୁ ରାଜ୍ୟରେ ଲାଗୁ କରାଗଲାଣି, କିନ୍ତୁ ଓଡ଼ିଶାରେ ଲାଗୁ କରିବାର ସରକାର କୌଣସି ପ୍ରକାର ଯଥାର୍ଥତା ରଖୁନାହାନ୍ତି କି ଏ ବାବଦରେ ଆଲୋଚନାକୁ ବି ଆସୁନାହାନ୍ତି। ତେଣୁକରି ଏ କଥାକୁ ମଧ୍ୟ ଗୁରୁତ୍ୱର ସହ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ କରିକି ତାକୁ ଉଠେଇବ।
ମହିଳା ସୁରକ୍ଷା?
ମହିଳା ସୁରକ୍ଷା ଏବଂ ଆପଣଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ସୁରକ୍ଷା ତ ନିଶ୍ଚିତ ଭାବରେ ଆସିବ ପ୍ରତି ସମୟରେ। ଏଇ ନିକଟରେ ଆପଣଙ୍କର ଅନେକ ସମୟରେ ମହିଳାର ସୁରକ୍ଷା ଉପରେ ବହୁତ ପ୍ରଶ୍ନବାଚୀ, ଅନେକ ଜିଲ୍ଲାରେ ବିଭିନ୍ନ ଘଟଣା ଘଟିଛି। ତାର ସହିତ ଆମର ଯେଉଁ ସ୍କୁଲମାନଙ୍କରେ ମଧ୍ୟ ଯେଭଳି ଭାବରେ ଆପଣଙ୍କର ଛାତ୍ରୀମାନଙ୍କୁ ଅସତ୍ ବ୍ୟବହାର କରାଯାଉଛି ଏବଂ ସେମାନେ ମାତୃତ୍ୱ ଲାଭ କରୁଛନ୍ତି, ଏବେ ବି ଅନେକ ଘଟଣା ଆହୁରି ଆସୁଛି। ଏ କଥାକୁ ସରକାରକୁ ବାରମ୍ବାର ଚେତେଇଲେ ମଧ୍ୟ ସରକାର ଚେତୁନାହାନ୍ତି। ଏବଂ ଆପଣଙ୍କ ଯେଉଁ ସ୍ମିତାରାଣୀ କଥା କହୁଛନ୍ତି ମହିଳା ସୁରକ୍ଷା କଥାରେ, ଏଥିରେ କେବଳ ନାମକ ମାତ୍ର ଏବେ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଦେଖାଇବା ପାଇଁ ଇଏ ଘରକୁ ଭାଙ୍ଗିଛନ୍ତି, କିନ୍ତୁ ସେ ଘଟଣାର ଏପର୍ଯ୍ୟନ୍ତ ତଦନ୍ତ ଆଗକୁ ବଢ଼ିପାରି ନାହିଁ ଏବଂ ଏ ତଦନ୍ତ ଯଦି ଆଗକୁ ବଢ଼ିବ ତାହେଲେ ସରକାରଙ୍କର ଅନେକ ନେତା ଏବଂ ଆପଣଙ୍କର ଅଧିକାରୀ ସେଥିରେ ଫସିଯିବାର ସମ୍ଭାବନା ଅଛି। ସେ କାରଣରୁ ତାକୁ ଆଗଉନାହାନ୍ତି। ଏ ପ୍ରସଙ୍ଗ ଆଉ ଥରେ ଉଠିବ, ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ଏବଂ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରକୁ ଘେରି କରିବୁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଠିକ୍ ଭାବରେ ନୀତି ପ୍ରଣୟନ ନ କରିଛନ୍ତି ବା ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି।